ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଆଉ ବାବା ସମସ୍ତଙ୍କର ଘର ପୁରା ସବୁଦିନେ ଖୁସିରେ ରଖିଥାନ୍ତୁ। ଚାଲ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆଜି ମୁଁ ଭିଡ଼ିଓଟି କରୁନି, କାହିଁକିନା ଆପଣମାନଙ୍କୁ ମୁଁ ବାବାଙ୍କୁ ଖାଲି ଦର୍ଶନ କରେଇ ନେଉଛି। କାହିଁକିନା ସାଇରାମ ଫ୍ୟାମିଲିରେ ସବୁଦିନେ ବାବାଙ୍କୁ ଦର୍ଶନ କର। ମର୍ଣ୍ଣିଂ ଭିଡ଼ିଓରେ ଆପଣମାନେ ସମସ୍ତେ ଦର୍ଶନ କର। ଆପଣଙ୍କ ଘର ସୁଖ ଶାନ୍ତିରେ ଭରପୁର ହେଇଯାଉ, ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ତାହା ଦୂର ହେଇଯାଉ। ସେଥିଯୋଗୁଁ ମୁଁ ଆଜି ଖାଲି ବାବାଙ୍କର ଭିଡ଼ିଓଟି ମୁଁ ନେଇ ଆସିଛି। ବାବାଙ୍କୁ ଆଜି ଦର୍ଶନ କର। ଆଉ ମୁଁ ଲାଇଭ୍ରେ ଆସୁଛି ଦିନ 2ଟାରେ, ସମସ୍ତେ ମୋ ସାଥିରେ ଯୋଗ ଦେବେ ଆଉ ବହୁତ ସାରା କଥାବାର୍ତ୍ତା ହେବା। ମୁଁ ଆପଣମାନେ ମୋ ସାଥିରେ କଥା ହେବେ ଦିନ 2ଟାରେ। 2ଟାରେ ମୁଁ ଲାଇଭ୍ରେ ଆସୁଛି। ସମସ୍ତଙ୍କୁ ମୁଁ କହିଦେଉଛି, ଭିଡ଼ିଓଟି ଏବେ ମୁଁ ଗଲା ମାତ୍ରେ ସମସ୍ତେ ଜାଣିବେ ଆଉ ସମସ୍ତେ ଦେଖିଥିବା ଲୋକ ସମସ୍ତେ ଲାଇଭ୍କି ଆସିବେ। ଆଉ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ଟେ ନିହାତି ଭାବରେ କରିଦେବେ। ଏମିତି ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦିଅନ୍ତୁ ଆଉ ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କର ଦର୍ଶନରେ ସମସ୍ତେ ଖୁସିରେ ଥାଆନ୍ତୁ। ଯାହା କିଛି ଯେକୌଣସି ଲୋକର ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ସବୁଦିନେ କରୁଥିବି ମଧ୍ୟ। ଚାଲ ଏବେ ଏଇଠୁ ମୁଁ ରଖୁଛି ବାବାଙ୍କୁ। ଆଉ ବାବାଙ୍କୁ ଦର୍ଶନ ମୁଁ ଏଇଠୁ ରଖୁଛି। ବାବାଙ୍କୁ କ'ଣ ରଖିବି, ବାବାଙ୍କର ଦର୍ଶନ ମୁଁ ଏଇଠୁ ଆପଣମାନଙ୍କ ପାଇଁ ରଖିଲି। ସମସ୍ତେ ମନ ଭରିକି ଦର୍ଶନ କର ଆଉ ଦର୍ଶନରେ ସମସ୍ତେ ଭଲରେ ଥାଉ। ଆଉ ବାବାଙ୍କୁ ଏମିତି ଆପଣେଇ ନିଅ ଆଉ ସବୁଦିନେ ଦେଖିବ ଆପଣଙ୍କ ଖୁସିରେ ରହିବ। ଆପଣଙ୍କ ଘର କୌଣସି ପ୍ରୋବ୍ଲେମ୍ ଥିଲେ ସବୁ ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଆସିବ। ଆଉ ମାନେ ଯାହା କିଛି ମାନେ ଦୂର ମାନେ ଲେଟ୍ ହଉ କିମ୍ବା ନିଶ୍ଚୟ ଆପଣଙ୍କର ଫଳ ନିଶ୍ଚୟ ପାଇବେ। ଆପଣମାନେ ଧୈର୍ଯ୍ୟ ଧରି ବାବାଙ୍କୁ ଡାକନ୍ତୁ, ଦେଖିବେ ଧୈର୍ଯ୍ୟର ଫଳ ନିହାତି ଭାବରେ ପାଇବେ। ରହିଲି, ଆଉ ମୋ ଲାଇଭ୍ରେ ଜଏନ୍ କରିବେ ଦିନ 2ଟାରେ। ଆଉ ଥରେ ମୁଁ କହିଦେଉଛି, ବାବାଙ୍କ ଚ୍ୟାନେଲରେ ଯଦି କିଏ ନୂଆ ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବେ। ଆଉ ବାବାଙ୍କୁ ସବୁଦିନେ ଦର୍ଶନ କରିବେ। ବାବାଙ୍କ ଦର୍ଶନରେ ସବୁକିଛି ଆପଣଙ୍କର ଭଲ ହେବ ଆଉ ଖୁସିରେ ରହିବେ। ଚାଲ